ନୃତ୍ୟଗୀତ ମାଧ୍ୟମରେ ଆଦିବାସୀ ଲୋକଙ୍କର ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଗ୍ରାମାଞ୍ଚଳର ଭିତ୍ତିଭୂମିର ବିକାଶକୁ ଲୋକାଭିମୁଖୀ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା ଶିବିର ଅନୁଷ୍ଠିତ ହେଉଛି। ସେହିପରି ଶନିବାର ବିଶୋଇ ବ୍ଲକ ଅନ୍ତର୍ଗତ ଏନ୍‌ବି ପୋଖରିଆ ପଞ୍ଚାୟତରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମ ବିଶୋଇ ବ୍ଲକ ବିଏସ୍ଏସ୍ ଓ ଜିପିଓ ଦାୟିତ୍ୱରେ ଥିବାବେଳେ ସରପଞ୍ଚ ଡୋମାନ ମୁର୍ମୁ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଏନ୍‌ବି ପୋଖରିଆ ପଞ୍ଚାୟତର ୱାର୍ଡ ସଭ୍ୟ ସଭ୍ୟା, ପିଡିଏସ୍, ଜେଆର୍ଏସ୍ ସହିତ ବ୍ଲକ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ ଆୟୋଜନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ବୁଝାଇବା ସହିତ ଯୋଜନାଗୁଡ଼ିକ କିପରି ଜନସାଧାରଣଙ୍କ ପାଖକୁ ଠିକ୍ ସମୟରେ ପହଞ୍ଚି ପାରିବ ସେ ସମ୍ପର୍କରେ ଆଲୋକପାତ କରିଥିଲେ। ପରେ ଓଡ଼ିଶା ସରକାରଙ୍କ ହିତାଧିକାରୀମାନଙ୍କ ପାଇଁ ଉଦ୍ଦିଷ୍ଟ ଯୋଜନା ପତ୍ରିକାକୁ ଉନ୍ମୋଚନ କରିଥିଲେ। ପତ୍ରିକାକୁ ଉପସ୍ଥିତ ହିତାଧିକାରୀମାନଙ୍କ ବଣ୍ଟନ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ଆଞ୍ଚଳିକ କଳାକାରମାନଙ୍କ ଦ୍ୱାରା 7 ଗୋଟି ବିଭାଗର ଯୋଜନାକୁ ସଙ୍ଗୀତ ଓ ଆଦିବାସୀ ସମାଜ ଶ୍ରୀଙ୍ଗାଇ ନୃତ୍ୟ ଗୀତ ମାଧ୍ୟମରେ ବିଭିନ୍ନ ଲୋକ କଳା ପରିବେଷଣ କରି ବୁଝାଇଥିଲେ। ସରକାରଙ୍କ ବିଭିନ୍ନ ବିଭାଗ ତଥା କୃଷି ବିଭାଗ, ମତ୍ସ୍ୟ ବିଭାଗ, ପଞ୍ଚାୟତର ସିଆର୍ପି, ଏମ୍‌ବିକେ, ଅଙ୍ଗନବାଡି କର୍ମୀ, ଆଶା କର୍ମୀ ଓ ସ୍ୱୟଂ ସହାୟକ ଗୋଷ୍ଠୀର କର୍ମୀ ଅଂଶଗ୍ରହଣ କରିଥିଲେ। ଏ କାର୍ଯ୍ୟକ୍ରମରେ 7 ଗୋଟି ବିଭାଗର ଅଧିକାରୀଙ୍କ ଉପସ୍ଥିତ ରହିବା ସହିତ ବିଭିନ୍ନ ଯୋଜନାରେ ବହୁ ହିତାଧିକାରୀ ଆବେଦନ କରିଥିବା ବେଳେ ହଜାର ହଜାର ହିତାଧିକାରୀ ଉପସ୍ଥିତ ରହିଥିଲେ।
ମୋର ନାମ ଡୋମାନ ମୁର୍ମୁ, ମୁଁ ନଙ୍ଗଳବେଣ୍ଟା ପୋଖରିଆ ସରପଞ୍ଚ। ଆଜିକାର ଏହି ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନ ଶିବିରରେ ଆମର ବିଭିନ୍ନ ପ୍ରକାର ଯୋଜନା, ବିଭିନ୍ନ ପ୍ରକାର ରାଜ୍ୟ ସରକାରଙ୍କର ଯୋଜନା ରହିଅଛି। ତ ସେଗୁଡ଼ାରେ ଆମର ବିଭିନ୍ନ ଡିପାର୍ଟମେଣ୍ଟ, ଲାଇନ୍ ଡିପାର୍ଟମେଣ୍ଟ ଆସିଛନ୍ତି। ସେଠି ଆମର ଦରଖାସ୍ତ ସବୁ ନିଆହେଉଛି ଏବଂ ଆମ ଗ୍ରାମ ପଞ୍ଚାୟତରେ ବର୍ତ୍ତମାନ ପ୍ରାୟ ସବୁ ଗାଁରେ ଉଠା ଜଳସେଚନ ରାଜ୍ୟ ସରକାରଙ୍କ ଦ୍ୱାରା ହେଇଯାଇଛି ଏବଂ ବିଶେଷ କରି କହିବି, ଆମର ଯେଉଁ ଉଠା ଜଳସେଚନ ହେଇଛି, ସେଇଟା ବର୍ତ୍ତମାନ କୁଲଗିଡ଼ି ଗ୍ରାମର ଲୋକ ବହୁତ ଉପକୃତ ହେଉଛନ୍ତି ଏବଂ ସୋରିଷ ମଧ୍ୟ ଏ ବର୍ଷ ବହୁତ ଚାଷ କରିଛନ୍ତି। ଲୋକ ବହୁତ ଉପକୃତ ହେଇଛନ୍ତି ଏବଂ ଆଜି ଯେତିକି ଫର୍ମ ପଡ଼ୁଛି, ମୁଁ ଭାବୁଛି ମୋ ଥିବା ଅବସ୍ଥାରେ ଆମର ଯେତିକି ଫର୍ମ ପଡ଼ୁଛି, ସମସ୍ତ ସବୁ ଲୋକଙ୍କର ସୁବିଧା କରାଇବି ବୋଲି ଆଶା କରୁଛି। ଆଉ ଆଜି ଏଠି ଯେ ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ନାଚ ଗୀତ ମାଧ୍ୟମରେ ଲୋକଙ୍କ ଜନ ସଚେତନ କରାଯାଉଛି ଆମର ଯୋଜନା ବିଷୟରେ ଏବଂ ସେଥିପାଇଁ ମୁଁ ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଧନ୍ୟବାଦ।
ବିଶୋଇରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ASPN news.